ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆଶା ଯାହା ଥିଲା ଓଲ୍ଡ ପେନ୍ସନ୍ କଥା, ଏବେ ଧୀରେ ଧୀରେ ଓଲ୍ଡ ପେନ୍ସନ୍ ଆଶା ମଉଳି ମଉଳି ଯାଉଛି ଏବଂ HPS, hybrid pension system ଆସିପାରେ। ତ ତାହାର କ'ଣ ରହିଛି ସେଥିରେ ସୂଚନା। NPSରେ କିଛି ପରିବର୍ତ୍ତନ ଆସିବ। ସରକାରୀ କର୍ମଚାରୀଙ୍କୁ ମିଳିବ ସୁନିଶ୍ଚିତ ମୂଳ ପେନ୍ସନ୍, ସଂଶୋଧିତ ହୋଇପାରେ NPS। ବର୍ତ୍ତମାନ ଜାତୀୟ ପେନ୍ସନ୍ ସ୍କିମ୍ରେ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହା ଅନ୍ତର୍ଗତ କେନ୍ଦ୍ର କର୍ମଚାରୀମାନେ ପାଇଥିବା ସେମାନଙ୍କର ଅନ୍ତିମ ବେତନର 40ରୁ 45% ସର୍ବନିମ୍ନ ବେତନ ଆକାରରେ ପାଇବାକୁ ସକ୍ଷମ ହେବେ। ଜୁନ୍ ଦୁଇ ଜଣ ସରକାରୀ ଅଧିକାରୀ ଏ ସୂଚନା ଦେଇଛନ୍ତି। ପ୍ରକାଶଯୋଗ୍ୟ, ପେନ୍ସନ୍ ବ୍ୟବସ୍ଥାରେ ସମୀକ୍ଷା ପାଇଁ ସରକାର ଏପ୍ରିଲରେ ଏକ କମିଟି ଗଠନ କରିଥିଲେ। ବର୍ତ୍ତମାନ NPS ଅଧୀନରେ କର୍ମଚାରୀମାନେ ସେମାନଙ୍କ ମୂଳ ଦରମାର 10% ପେନ୍ସନ୍ ବାବଦରେ ଯୋଡ଼ୁଥିବା ବେଳେ ସରକାର 14% ଦେଉଛନ୍ତି। ଶେଷ ଦରମାର 40ରୁ 45% ମିଳିବ ପେନ୍ସନ୍। କଂଗ୍ରେସ ଶାସିତ କିଛି ରାଜ୍ୟ ପୁରୁଣା ପେନ୍ସନ୍ ସ୍କିମ୍ OPS ଲାଗୁ କରିବା ପରେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ର ଚମକ ଫିକା ପଡ଼ିଛି। 2004ରୁ ଲାଗୁ ହୋଇଥିବା ଏହି ନୂଆ ପେନ୍ସନ୍ ବ୍ୟବସ୍ଥାକୁ କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ପୁଣି ଆକର୍ଷଣୀୟ କରିବା ଲାଗି ବିଚାର କରୁଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରୁଥିବା ରାଜ୍ୟଗୁଡ଼ିକ ନିରୁତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯିବା। କର୍ମଚାରୀମାନେ ଯେଭଳି ନିଜ ଶେଷ ଦରମାର 40ରୁ 45% ରାଶି ପେନ୍ସନ୍ ଭାବେ ପାଇବେ, ସେଥିପାଇଁ ସ୍କିମ୍ର ଆବଶ୍ୟକ ପରିବର୍ତ୍ତନ କରାଯିବ। ସରକାରଙ୍କ ଆର୍ଥିକ ଗଣିତରେ କୌଣସି ଗଡ଼ବଡ଼ ନ ହୋଇ କିଭଳି କାମ ହୋଇପାରିବ, ତାହାକୁ ନେଇ ସରକାରୀ ସ୍ତରରେ ମାନସ ମନ୍ଥନ ଜାରି ରହିଛି। ପୁରୁଣା ପେନ୍ସନ୍ ସ୍କିମ୍ ହେଉଛି ଏକ ବ୍ୟୟବହୁଳ ବ୍ୟାପାର, ଯେଉଁଥିରେ କର୍ମଚାରୀ କୌଣସି ଯୋଗଦାନ ନ ଦେଇ ନିଜ ଶେଷ ଦରମାର 50% ରାଶି ପେନ୍ସନ୍ ଭାବରେ ପାଇଥାନ୍ତି। ନୂଆ ପେନ୍ସନ୍ ସ୍କିମ୍ରେ କର୍ମଚାରୀଙ୍କ ଦରମାର 10% ରାଶି ପେନ୍ସନ୍ ଖାତାରେ ଜମା ହେଉଥିବା ବେଳେ ସରକାର 14% ରାଶି ଜମା କରୁଛନ୍ତି। ଜମା ରାଶିର ସିଂହଭାଗକୁ ମୁଖ୍ୟତଃ ଡେବ୍ଟ ଓ ସରକାରୀ ପ୍ରତିଭୂତିରେ ନିବେଶ କରାଯାଉଛି। ସେଥିରୁ ମିଳୁଥିବା ରିଟର୍ଣ୍ଣ ଆଧାରରେ କର୍ମଚାରୀଙ୍କ ପେନ୍ସନ୍ ରାଶି ନିର୍ଦ୍ଧାରଣ କରାଯାଉଛି। ନୂଆ ପେନ୍ସନ୍ ସ୍କିମ୍ର ସମୀକ୍ଷା କରିବା ଲାଗି କେନ୍ଦ୍ର ସରକାର ଗତ ଏପ୍ରିଲରେ କମିଟି ଗଠନ କରିଥିଲେ। 40ରୁ 45% ଦରମା ମିନିମମ୍ ମିଳିବ, ଗ୍ୟାରେଣ୍ଟେଡ଼ ମିଳିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରିଲା ଖରା ଛୁଟି, ବାଜିଲା ସ୍କୁଲ ଘଣ୍ଟି। ତ ନିଶ୍ଚିତ ଭାବେ ରହିଛି ବଡ଼ ଖବର। ତ ଦେଖନ୍ତୁ, କ୍ଲାସରୁମ୍ରେ କଲେ ପ୍ରାର୍ଥନା। ଖୋର୍ଦ୍ଧାରେ ଦୁଇ ଶିକ୍ଷକ, ଜଣେ ଛାତ୍ର ଅସୁସ୍ଥ। ସକାଳୁଆ କରିବାକୁ ଦାବି କଲେ ଶିକ୍ଷକ ଓ ଅଭିଭାବକ। ସିଝିଲେ ପିଲା, ସିଝିଲେ ଶିକ୍ଷକ। ତ ନିଶ୍ଚିତ ଭାବେ ଯେଉଁ ସରକାରଙ୍କ ନିଷ୍ପତ୍ତି ଥିଲା, ତାର ଡ୍ରବ୍ୟାକ୍ ଆସିଯାଇଛି। ତାତି ଯାଇନି, ହେଲେ ସରିଗଲା ଗ୍ରୀଷ୍ମ ଛୁଟି। ଖୋଲିଲା ସ୍କୁଲ, ବାଜିଲା ଘଣ୍ଟି। କ୍ଲାସରୁମ୍ରେ ଗରମରେ ସିଝିଲେ। ଗୁଳୁଗୁଳିର ପ୍ରକୋପ ଏମିତି ଥିଲା, ମୁଣ୍ଡ ବୁଲାଇ ଦେଉଥିଲା। ଏହା ସାଙ୍ଗକୁ ଘନ ଘନ ବିଜୁଳି କାଟ ଆହୁରି ଅସହ୍ୟ କରିଥିଲା। ଝାଳରେ ୟୁନିଫର୍ମ ଓଦା ହୋଇଯାଇଥିଲା। ଏମିତି ଖରାରେ ଆଜି ସ୍କୁଲରେ ପାଠ ପଢ଼ିଥିଲେ ଛାତ୍ରଛାତ୍ରୀ। କିଛି ସ୍କୁଲରେ ବିଦ୍ୟୁତ୍ ନଥିବାରୁ ପିଲାମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ଯେଉଁଠି ବିଦ୍ୟୁତ୍ ଥିଲା, ଖରାର ଉତ୍ତାପକୁ ପଙ୍ଖା ଲଗାଇବା ମାତ୍ରେ ଝାଞ୍ଜି ପବନ ଦେହକୁ ଜାଳି ଦେଉଥିଲା। ଏମିତି ସ୍ଥିତିରେ କିଛି ସ୍କୁଲରେ ପିଲା ଅଚେତ ହୋଇଥିବା ଖବର ଆସିଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା କାଇପଦର ହାଇସ୍କୁଲର ଶିକ୍ଷକ ଶ୍ରୀକାନ୍ତ ସାହୁ, ଆଡ଼ଖଣ୍ଡିଆ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଟୁନା ଦେଇ ଏବଂ କାଇପଦର ମାଳିସାହି ପ୍ରାଥମିକ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ଶ୍ରୀରାମ ମହାପାତ୍ର ଚେତାଶୂନ୍ୟ ହୋଇଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି SME ଡିପାର୍ଟମେଣ୍ଟର ଚିଠି 14424 12/6/23ରେ। ଅଶ୍ୱିନୀ କୁମାର ମିଶ୍ରଙ୍କ ପାଖରୁ ଆସିଛି ଚିଠିଟି। ତ ଚିଠିଟି ଆସି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ମୋଡାଲିଟିଜ୍ GIA 2022, GIA order 2022ର implementation ପାଇଁ ରହିଛି ଚିଠି। I am directed to invite reference to the proposal submitted by the Directorate OSWAS file number ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଓସ୍ୱାସ୍ ଫାଇଲ୍ ନମ୍ବର ଅନୁସାରେ ଏଇଟା ହେଇସାରିଛି, କେବଳ ଇମ୍ପ୍ଲିମେଣ୍ଟ ହେବାର କଥା ଥିଲା। ତ ଇଏଗୁଡ଼ିକ ମଧ୍ୟ ରେଫରେନ୍ସ GI order 2022, 2013କୁ ରେଫର କରୁଛି। However, in consultation with finance department and illustration vide annexure, illustration କରାଯାଇଛି ଆନେକ୍ସରେ। ତ ଏଇଟା ଦେଖିପାରୁଛନ୍ତି, ଯଦି ଜଣେ TG ଟିଚରର ଯିଏ GIA 1/1/2004ରୁ ଆଭେଲ୍ କରିସାରିଛି, 1/1/2008 18ରୁ ତାର ଫିକ୍ସ କରାଯିବ ଫଲୋଇଂ ମ୍ୟାନରରେ। 9300, 4200, 13,500 ଉପରେ ଚାରିଟି ନୋସନାଲ୍ ଇନକ୍ରିମେଣ୍ଟ ସହ 3% ଇନକ୍ରିମେଣ୍ଟ ହେଲେ 13,500 ଫାଷ୍ଟ ଇନକ୍ରିମେଣ୍ଟ। ତାପରେ ରହିଛି ସେଇଟା 405, 9710, ପୁଣି ଥରେ 4200 ମିଶିଲେ ହେଲା 13,910। 3% ଇନକ୍ରିମେଣ୍ଟ ସେକେଣ୍ଡ ଇନକ୍ରିମେଣ୍ଟ ରହିଛି, ଯାହାକି 417 ମିଶିଲେ 10,127।
ପୁଣି ଥରେ 4200 ମିଶିଲେ ହେଲା 14,330। ପୁଣି 3% ଇନକ୍ରିମେଣ୍ଟ ହେଉଛି 430, ଯାହାକି 10,560 ସହିତ 4200 ମିଶିଲେ ହେଉଛି 14,760। ପୁଣି ଥରେ 3% ଇନକ୍ରିମେଣ୍ଟ ରହିଛି, ଯାହାକି 443 ମିଶିଲେ ହେଉଛି 11,003। 4200 ମିଶିଲେ ହେଉଛି 15,210। ତ ନିଶ୍ଚିତ ଭାବେ 36,808 ଟଙ୍କା ହେଉଛି ତାଙ୍କର ପେ ଫିକ୍ସ ହେଉଛି ଟିଜି ସ୍କେଲ୍ ମାନଙ୍କର ଯାହାଙ୍କର। ତ ସେଇ ଅନୁସାରେ ଦେଖନ୍ତୁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ ପେ ମ୍ୟାଟ୍ରିକ୍ସକୁ, ଯାହାକି କାଲକୁଲେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ଆପଣଙ୍କର ଫୋର୍ଥ ଇନକ୍ରିମେଣ୍ଟ ପରେ କେମିତି ହେଇଯାଇଛି 36,068 808। 1/1/2018 ବେଳକୁ 36,808 ହେଇଥିବ ସେମାନଙ୍କର। ତାପରେ 1/7/18 ବେଳକୁ 37,721। 1/1/19 ବେଳକୁ ହେବ 39,802। 1/7/19 ବେଳକୁ 41,369। ଆପଣମାନଙ୍କର ମନରେ ସନ୍ଦେହ ଥିବ ତ ଏ କାହିଁକି 6 ମାସ ଥରେ ବଢ଼ୁଛି? କେବଳ ଡିଏ ବଢ଼ିଥିବା ଯୋଗୁଁ ଏହା ହିଁ ଘଟୁଛି। 1/7/19 ପରେ 41,369, 1/1/20 ପରେ 42,610, 1/7/20 ବେଳକୁ ମଧ୍ୟ 42,610, କାହିଁକିନା ସେତେବେଳେ ଇନକ୍ରିମେଣ୍ଟ ଡିଏ ଫ୍ରିଜ୍ କରାଯାଇଥିଲା। 1/1/21 ବେଳକୁ ଆସିଲା 43,903। 1/7/21 ବେଳକୁ ରହିଲା 49,225। 1/1/22କୁ 50,705। ତେବେ ଲେବୁଲ୍ 9ରେ 1/1/22 ସୁଦ୍ଧା 52,000କୁ ଗଲେ 34% ଡିଏ ସହିତ ସେମାନେ ପାଇବେ 69,680। ଠିକ୍ ସେମିତି ଫାଜିଲ ଯେଉଁମାନେ ମଦ୍ରାସରେ ଅଛନ୍ତି, ମାଦ୍ରାସାରେ, ସେମାନଙ୍କ ପାଇଁ ମଧ୍ୟ ସେମିତି କୁହାଯାଉଛି। 75% initial pay and grade ପେକୁ କଲା ପରେ ସେମାନଙ୍କର ଆସିକି ପହଞ୍ଚିଲା 24,503। ସେମିତି 1/7/18 ପାଖରୁ ସେମାନଙ୍କର ଧୀରେ ଧୀରେ କାଲକୁଲେସନ୍ ହେଲା ଏବଂ ପରିଶେଷରେ ଆସି ପହଞ୍ଚିଲା 50,705। 1/1/22 ବେଳକୁ ଲେବୁଲ୍ 9 ସେଲ୍ 14ରେ ପହଞ୍ଚିଲେ 52,000, 34% ଡିଏ ସହିତ ହେଲା 69,800 680। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ସେମିତି ଫାଜିଲ ହୁ ହେଜ୍ ଏବଲ୍ଡ ଯିଏ 1/4/2011ରୁ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ଗ୍ରାଣ୍ଟ ଇନ୍ ଏଡ଼୍ରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ବଡ଼ ଅପଡ଼େଟ୍ ଆସିଯାଇଛି। District Project Management, MDM Unit Balasore, 6646 1923ରେ all ବିଓଙ୍କୁ ରହିଛି ଚିଠି। Distribution of report of fortified MDM rice material, cooking cost, FSA ଏଗୁଡ଼ିକ 15 ଦିନ ଭିତରେ ଦେବା ପାଇଁ କୁହାଯାଇଛି। 15 ଦିନ ମଧ୍ୟରେ। ଆଗରୁ ଥରେ ଚିଠି ମଧ୍ୟ ହେଇଥିଲା 25/5/23ରେ। With reference to the subject cited above, you are directed to complete the distribution of food security allowance, FSA, PM Poshan, both fortified rice and cooking cost to the eligible students as per MDM rule period from ଯେଉଁଟାକି ଆପଣଙ୍କର ଆଗୁଆ ଛୁଟି ହେଇଯାଇଥିଲା 13/4/23ରୁ 4/5/23, 15 ଦିନର ସ୍କୁଲ ୱାର୍କିଂ ଡେ ମାନଙ୍କରେ। The distribution of fortified rice, disbursement cooking cost completed ହେବ 22/6/23 ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା। ଇଏ ଗୋଟେ ବଡ଼ ଖବର ଆସିଛି ଟିଚରମାନଙ୍କ ପାଇଁ। In this context, you are requested to submit the above information to the office by 23/6/23। 23/6/23 ସୁଦ୍ଧା କମ୍ପ୍ଲିଟ୍ କରିବେ ଏବଂ ଦେବେ ରିପୋର୍ଟ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।